ସିଲ୍କ୍ ସିଟିରେ କଳାକାର ସମାବେଶ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ବ୍ରହ୍ମପୁର ଶଙ୍କର ଭବନଠାରେ ସିଲ୍କ ସିଟି ସିଙ୍ଗର ଗ୍ରୁପ୍ ତରଫରୁ ବିଭିନ୍ନ କଳାକାରମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ମୁଖ୍ୟ ଡକ୍ଟର ସ୍ୱପ୍ନାରାଣୀ ମିଶ୍ର, ଗୁରୁ ବିଭୁଦତ୍ତ ନାୟକ, ଗୁରୁ ଶିଶିର ମିଶ୍ର, ଗୁରୁ ମନୋଜ ମିଶ୍ର, ଅଜୟ ରଥ ଓ ରଜନୀକାନ୍ତ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ବିଜେଡି ରାଜ୍ୟ ସେକ୍ରେଟାରୀ ପ୍ରଦୀପ ଚନ୍ଦ୍ର ମହାରଣା ଯୋଗଦେଇ ଅନୁଷ୍ଠାନର ସବୁ ପ୍ରକାର କଳାକାରମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିବା ସମ୍ଭବ ହେବ ବୋଲି ସମସ୍ତେ ପ୍ରକାଶ କରିଛନ୍ତି।
ମୁଁ ଡକ୍ଟର ସ୍ୱପ୍ନାରାଣୀ ମିଶ୍ର, ପ୍ରଫେସନାଲି ଆୟୁଷ ଡକ୍ଟର। କିନ୍ତୁ ମାନେ ଆମେ ଗୋଟେ ଗ୍ରୁପ୍ କରିଛୁ, ସିଲ୍କ୍ ସିଟି ସିଙ୍ଗର୍ସ ଗ୍ରୁପ୍। ଆମମାନେ ଅଲଗା ପ୍ରଫେସନ୍, ସମସ୍ତେ ଅଲଗା ଅଲଗା ପ୍ରଫେସନ୍, କିନ୍ତୁ ଆମେ ମ୍ୟୁଜିକକୁ ଏତେ ଭଲ ପାଉଛୁ ତ ଆମେ ସେଇଥିରେ ରହୁଛୁ। ଆମେ ତ କୋଭିଡ଼ ଟାଇମ୍ରେ ବହୁତ କାମ କରିଛୁ, ମ୍ୟୁଜିକ୍ ଯୋଗୁଁ ଆମେ ଟିକେ ରିଲିଫ୍ ପାଇଛୁ। ତ ଆମେ 40-50 ଜଣ ହେବ ବ୍ରହ୍ମପୁରର ଗ୍ରୁପ୍, ସବୁ ଗୋଟେ ଗ୍ରୁପ୍ କରିଛୁ। ସବୁ ଡିଫରେଣ୍ଟ ପ୍ରଫେସନ୍ର, ସେଥିରେ ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, ଲୟର ଅଛନ୍ତି, ସବୁ ଅଛନ୍ତି। ଆମେ ମାନେ ମ୍ୟୁଜିକ୍ ପ୍ରଫେସନ୍ ବାହାର ଅଲଗା ପ୍ରଫେସନ୍ ଲୋକ ଗୋଟେ ଗୋଟେ କନସର୍ଟ, ଗୋଟେ ପ୍ରୋଗ୍ରାମ କରୁଛୁ। ପ୍ରୋଗ୍ରାମ କରିକି ଆମେ ଆମର ସବୁ ଯାହାହେଲେ ଟେନସନ୍ କିଛି ଅଛି କରୁଛୁ ଖୁସିରେ।
ଆଚ୍ଛା, ଏଇଟା ଯୋଉ କରୁଛନ୍ତି ପ୍ରତି ମାନେ ମାସକୁ?
ପ୍ରତି ମାସରେ ଆମର ଲାଇଭ୍ ପ୍ରୋଗ୍ରାମ ହେଉଛି, ପ୍ଲସ୍ 2 ମାସରେ ଗୋଟେ ଇଏ ମାନେ କନସର୍ଟ ହେଉଛି ଗୋଟେ ଗୋଟେ।
ଜୀବନ ଯେଉଁ ମୁହୂର୍ତ୍ତକୁ ଏନ୍ଜୟ କରିବାକୁ ଚାହୁଁଛୁ ଏହି ସଙ୍ଗୀତ ମାଧ୍ୟମରେ, ଏହା ଏକ ଉତ୍ତମ ପ୍ରୟାସ। ତେଣୁ ଏହାର ଆୟୋଜକମାନଙ୍କୁ ମୁଁ ସାଧୁବାଦ ଜଣାଇବି। ଯଦିଓ ମୁଁ ଏ ଭିତରେ ଗୋଟେ କଳାକାର ହିସାବରେ ଅଂଶଗ୍ରହଣ କରିଛି, ତଥାପି ବହୁତ ଖୁସି ଲାଗୁଛି ସମସ୍ତଙ୍କର ଭିତରେ ଥିବା ଲୁଚି ରହିଥିବା ପ୍ରତିଭାକୁ ଏଠି ଏକ ପଦକୁ ପରିପ୍ରକାଶ କରିବା ପାଇଁ ଏହା ଏକ ଉତ୍କୃଷ୍ଟ ମାଧ୍ୟମ। ତେଣୁ ଏହି ପ୍ରକାର ଉଦ୍ୟମ ଜାରି ରହୁ ଏବଂ ସମସ୍ତେ ଆନନ୍ଦିତ ହୁଅନ୍ତୁ, ଏହା ହିଁ କାମନା କରିବି। ଧନ୍ୟବାଦ।
କିଛି କଳାକାର ମିଶି ସେମାନଙ୍କର ଉଦ୍ୟମ ଫଳରେ ଷ୍ଟାର ସିଟି ଷ୍ଟାର୍ସ ବୋଲିକି ଗୋଟେ ଯେଉଁଟା ଅର୍ଗାନାଇଜେସନ୍ କରିଛନ୍ତି, ତା ମାଧ୍ୟମରେ ସଙ୍ଗୀତ କଳାକୁ ଆଗକୁ ବଢ଼ିବା ପାଇଁ ବହୁତ ପ୍ରଚେଷ୍ଟା କରୁଛନ୍ତି। ସେଇଥିପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଦେବି। ଏମିତି ସଙ୍ଗୀତକୁ ଆଗକୁ ବଢ଼େଇବାକୁ ପାଇଁ ବୋଲିକି ସମସ୍ତେ ଚେଷ୍ଟା କରନ୍ତୁ। ତା ସହିତ ସଙ୍ଗୀତ ମାଧ୍ୟମରେ ପୃଥିବୀରେ ଯେମିତି ଆମେ ଶାନ୍ତି ଆଣିପାରିବା, ଲୋକଙ୍କୁ ସ୍ୱାସ୍ଥ୍ୟବାନ କରିପାରିବା, ସେଇଥିପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଆମର ଷ୍ଟାର ସିଟି କଳାକାର ଯେଉଁ ରହିଛି ସିଲ୍କ ସିଟି ଷ୍ଟାର୍ସ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ବହୁତ ବହୁତ ଧନ୍ୟବାଦ।
ପ୍ରବୋଧ ମିଶ୍ର, ଆଉ ସଙ୍ଗୀତକୁ ଭଲ ପାଏ। ଆଉ ଏଇ ଯେଉଁ ଗୋଟେ ଅଭିନବ କାର୍ଯ୍ୟକ୍ରମ ଗୋଟେ କରାଯାଇଛି ଆଜି, ସମସ୍ତେ ଯିଏ ଯାହାର କର୍ମକ୍ଷେତ୍ରରେ ବ୍ୟସ୍ତ ରହିଥାନ୍ତି, କିନ୍ତୁ ସେ ଭିତରୁ ସମୟ ବାହାର କରିକି ନିଜର ଯେଉଁ ଗୋଟେ ପ୍ୟାସନ୍ ରହିଛି ସଙ୍ଗୀତ ପ୍ରତି, ତାକୁ ଏଠି ସମସ୍ତେ ମିଶିକି ଗୋଟେ ଯେଉଁ କରୁଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ସିଲ୍କ ସିଟି ଷ୍ଟାର ସିଙ୍ଗର ଯେଉଁ ଗ୍ରୁପଟି ଅଛି, ଆଉ ନୂଆ ନୂଆ କଳାକାରମାନଙ୍କୁ ସେ ସୁଯୋଗ ଦେଉଛି, ନୂଆ କଳାକାରମାନଙ୍କୁ ସଙ୍ଗୀତ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି ଆଗକୁ ନେବାକୁ ଚେଷ୍ଟା କରୁଛି। ବହୁତ ଖୁସି ଲାଗୁଛି ଏଇଭଳିଆ ପ୍ରୟାସକୁ।
ହଁ, ପ୍ରତି 2 ମାସରେ ଥରେ ଲେଖାଏଁ ଆମେ ଏମିତି ସମସ୍ତେ ମିଳିମିଶିକି ଆମେ ପ୍ରୋଗ୍ରାମ ଗୋଟେ ଗୋଟେ ଆରେଞ୍ଜ କରୁଛୁ। ଆଉ କିଏ କେଉଁ ପ୍ରଫେସନରେ ଅଛି, ସମସ୍ତେ ଅଲଗା ଅଲଗା, କିଏ ଚାକିରି କରୁଛି, କିଏ ବିଜନେସ୍ କରୁଛି, କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ବିଜନେସମ୍ୟାନ୍। ମୁଁ ନିଜେ ସାଉଥକୋରେ ମୁଁ TPSODL ଲ ଅଫିସର ଅଛି। ତ ଆମେ ସମସ୍ତେ ଏମିତି ମିଳିମିଶିକିରି ଗୋଟେ ଗୋଟେ ଏମିତି ଅର୍ଗାନାଇଜ୍ କରୁଛୁ। ଯେଉଁମାନଙ୍କ ସଙ୍ଗୀତ ପ୍ରତି ନିଶା ଟିକେ ଅଛି, ତାକୁ ଆମେ ଏ ମାଧ୍ୟମରେ ଆମେ ତାକୁ ପୁରା କରୁଛୁ।
ଆଚ୍ଛା ସାର୍, ଏଇ ଯୋଉ ପ୍ରତିଭା ଆପଣ ବାହାରକୁ ଆଣିବାକୁ ଚାହୁଁଛନ୍ତି କି?
ନିଶ୍ଚୟ ଆମେ ଚାହୁଁଛୁ। ଆମେ ବି ଯଦି ଅନ୍ୟମାନେ କିଏ ବି ଚେଷ୍ଟା କରୁଛନ୍ତି ଗୀତ ଗାଇବା ପାଇଁ, ସେମାନଙ୍କୁ ଆମେ ବି ଚାନ୍ସ ଦେଉଛୁ। ଆମ ସିଲ୍କ ସିଟି ଷ୍ଟାର କନସର୍ଟ ଯେଉଁ ଗ୍ରୁପଟା କରୁଛୁ, ସେଇ ଗ୍ରୁପରେ ଆମେ ନୂଆ ପିଲାମାନଙ୍କୁ ବି ଯଦି କେଉଁମାନେ ତାଙ୍କୁ ଆମେ ସୁଯୋଗ ଦେଉଛୁ। ଆମେ ନିଜେ ଗାଉଛୁ, ଅନ୍ୟମାନଙ୍କୁ ବି ସୁଯୋଗ ଦେଉଛୁ।
ସୁଶାନ୍ତ କୁମାର ପାତ୍ର, ପ୍ରଫେସନରେ ମୁଁ ଏକ ଜୁନିୟର ଇଞ୍ଜିନିୟର ଅଛି ସାଉଥକୋର ଆମ୍ବପୁଆ ଇଲେକ୍ଟ୍ରିକାଲ ସେକ୍ସନ।
ସାର୍, ଆପଣ ଇଞ୍ଜିନିୟର ହେଇକିରି ଏଇ କ୍ଷେତ୍ରକୁ ଆପଣ ଯୋଉ
ହଁ, ଆକ୍ଚୁଆଲି ମୋର ପେସା ହେଉଛି ଇଞ୍ଜିନିୟର, ବଟ୍ ମୋର ନିଶା ପିଲାଟି ଦିନରୁ ଗୀତ ଗାଇବା। ସଙ୍ଗୀତ ପ୍ରତି ମୋର ବହୁତ ଆଗ୍ରହ ଅଛି। ତ ଆମର ଏଇଟା ଗୋଟେ ପ୍ରୟାସ ରହିଛି, ଆମର ଯେଉଁ ସିଲ୍କ ସିଟି ଷ୍ଟାର ସିଙ୍ଗର୍ସ ଗ୍ରୁପ୍ ତରଫରୁ ଆମେ ପ୍ରତି 2-3 ମାସରେ ଗୋଟେ ଗୋଟେ ଏଭଳି ଆରେଞ୍ଜମେଣ୍ଟ କରୁଛୁ। ୟା ଦ୍ୱାରା ଯେଉଁ ହିଡେନ୍ ଟ୍ୟାଲେଣ୍ଟ, ନୂଆ ଟ୍ୟାଲେଣ୍ଟ, ସେମାନଙ୍କୁ ସୁଯୋଗ ମିଳୁଛି ଏଥିରେ। ଆଉ ଆକ୍ଚୁଆଲି ସଙ୍ଗୀତ ହିଁ ଆମମାନଙ୍କୁ ଶାନ୍ତି ଦିଏ, ପିସ୍ ଦିଏ। ଆମର ଏ ଯେଉଁ ବ୍ୟସ୍ତବହୁଳ ଜୀବନରେ ଆମେ ଟିକେ ଚାହୁଁ ଶାନ୍ତି ପାଇବା ପାଇଁ। ଏ।
ସଙ୍ଗୀତ ମାଧ୍ୟମରେ ଆମେ କିଛି ଶାନ୍ତି ପାଇପାରୁଛୁ। ତେଣୁ ଏ ପ୍ରୋଗ୍ରାମ ଗୁଡ଼ା ଆମେ ଆରେଞ୍ଜ କରୁଛୁ। ଆଗକୁ ମଧ୍ୟ ବହୁତ ଏଭଳିଆ ପ୍ରୋଗ୍ରାମ ଆମେ କରିବୁ, ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ଆମେ ସୁଯୋଗ ଦେବୁ ଏଥିରେ। ମୁଁ ପ୍ରଫେସନରେ ଇଞ୍ଜିନିୟର ହେଲେ ବି ଗୀତ ଗାଇବାକୁ ଭଲ ପାଏ, ମୁଁ ଗୀତ ଶିଖିଛି। ତ ତେଣୁ ଏସବୁ ମାଧ୍ୟମରେ ଆମେମାନେ ଚାହୁଁ କିଛି ଶାନ୍ତି ପାଇବା ପାଇଁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସିନ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।